ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କୁ ଆଦୌ ଛଡ଼ାଯିବ ନାହିଁ। ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳତା ନୀତି ଉପରେ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ନୀତି ନିବାରଣ ସପ୍ତାହର ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 4 ମାସରେ 6 ମୁଖ୍ୟ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି। ବହୁ କ୍ଲାସ୍ 1 ଅଫିସର ଜେଲରେ ଅଛନ୍ତି। ଏବେ କେବଳ ଟ୍ରେଲର ଚାଲିଛି, ଆଗକୁ ପୁରା ପିକ୍ଚର ବାକି ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 4 ମାସରେ 88 ଦୁର୍ନୀତି ମାମଲା ରୁଜୁ କରିଛି ଭିଜିଲାନ୍ସ। 122 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେଥିରୁ 24 ଜଣ କ୍ଲାସ୍ 1 ଏବଂ 12 ଜଣ କ୍ଲାସ୍ 2 ଅଧିକାରୀ। ମୋଟ ଦୁର୍ନୀତି ମାମଲା ମଧ୍ୟରୁ 26ଟି ଆୟ ବହିର୍ଭୂତ ମାମଲାରେ 89 ଜଣଙ୍କ ବିରୋଧରେ କେସ୍ ହୋଇଛି। ଠାବ ହୋଇଛି 77 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଭିଜିଲାନ୍ସ ଦୁର୍ନୀତି ମାମଲା ଠାବ କରିବା ସହିତ ଦୋଷୀଙ୍କ ବିରୋଧରେ ଦଣ୍ଡକୁ ମଧ୍ୟ ପ୍ରାଧାନ୍ୟ ଦେଉଛି। ଗତ 4 ମାସରେ 32ଟି ମାମଲାରେ 40 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେଥିରେ 6 ଜଣ କ୍ଲାସ୍ 1 ଏବଂ 5 ଜଣ କ୍ଲାସ୍ 2 ଅଧିକାରୀ ରହିଛନ୍ତି।
ଆମ ସରକାର ଆସିବାର ଆଜକୁ ଠିକ୍ 140 ଦିନ ପୂରଣ ହେଉଛି, ଆଉ ଆପଣମାନେ ସମସ୍ତେ ଏହାର ପ୍ରଭାବକୁ ଜାଣିପାରୁଥିବେ। ବିଗତ 4 ମାସ ମଧ୍ୟରେ ଏ ଦୁର୍ନୀତି ନିବାରଣ ବିଭାଗ ତରଫରୁ ସରକାରଙ୍କର ଯେଉଁ ଆଭିମୁଖ୍ୟକୁ ପୂରା କରିବା ପାଇଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବପ୍ରଥମେ 6 ଜଣ ଚିଫ୍ ଇଞ୍ଜିନିୟର, ଯେଉଁମାନେ ମୁଖ୍ୟ ଯନ୍ତ୍ରୀ ଆପଣମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଜେଲରେ ରଖାଯାଇଛି। ଦୁର୍ନୀତି ନିବାରଣ ଏ ବିଭାଗ ତରଫରୁ କେବଳ ସେ 6 ଜଣ ଚିଫ୍ ଇଞ୍ଜିନିୟର ନୁହନ୍ତି, ତାଙ୍କ ସହିତ ଜଣେ ଜଏଣ୍ଟ କମିଶନର ଅଫ୍ ଏକ୍ସାଇଜ୍, ଜଣେ Assistant Commissioner of CT and GST, ଜଣେ Chief Accounts Officer of OSRTC, ଜଣେ ଡେପୁଟି ଡାଇରେକ୍ଟର ଅଫ୍ ଫିସରିଜ୍, ଜଣେ ଚିଫ୍ ସିଭିଲ୍ ସପ୍ଲାଇଜ୍ ଅଫିସର, 2 ଜଣ ତହସିଲଦାର, 2 ଜଣ ବିଡ଼ିଓ, ଜଣେ ଫରେଷ୍ଟ ରେଞ୍ଜ ଅଫିସର, ଜଣେ ମୋଟର ଯାନ ନିରୀକ୍ଷକ, ଜଣେ ଜେଲ୍ ଅଧୀକ୍ଷକ, ଜଣେ ଡାକ୍ତର ଏବଂ 7 ଜଣ ପୋଲିସ ଅଧିକାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଲାଞ୍ଚ ଗ୍ରହଣ କରିବା ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଗିରଫ କରାଯାଇ ବର୍ତ୍ତମାନ ତାହାର ମଧ୍ୟ ବିଚାରରେ ଅଛି। କୋର୍ଟରେ ଇଏ କେସ୍ ଗୁଡ଼ିକ ବିଚାରରେ ଅଛି। ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି।
ବିଗତ 4 ମାସ ମଧ୍ୟରେ କେବଳ ଆମେ 88ଟା କରପ୍ସନ୍ କେସ୍ ରେଜିଷ୍ଟର କରିଛୁ against 122 persons, including 24 class 1 officers, 12 ଜଣ class 2 officers। ଏଇ 88ଟା କେସ୍ ଭିତରେ 26ଟା ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ ଅଛି, ଯେଉଁଥିରେ 77 କ୍ରୋର୍ସର disproportionate assets, plots, buildings, ଅନ୍ୟାନ୍ୟ immovable ଆଉ movable properties, cash, gold and other properties ଆମେ ଅନର୍ଥ କରିଛୁ। ଏହି ସମୟ ମଧ୍ୟରେ 22 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ, 11 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀଙ୍କୁ ମିଶିକି 89 ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରିଛୁ, ତାଙ୍କୁ ଜେଲରେ ପଠାଯାଇଛି। ବିଗତ 4 ମାସରେ 32ଟା ମାମଲାରେ 6 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଆଉ 5 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀକୁ ମିଶିକି 40 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପ୍ରସିକ୍ୟୁସନ୍ ଉପରେ ଆମେ ଅତ୍ୟନ୍ତ ଫୋକସ୍ ରଖିଛୁ to get maximum conviction. Our conviction rate is above 50% overall.